ମାନବ ସେବା ହିଁ ମାଧବ ସେବା ସହାୟତାର ହାତ ବଢ଼ାଇଲା ଟେନସାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନସାରେ ଥିବା ଟିଆରବି ଲୌହଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ JSPL Foundation Mission Zero Hunger ମାଧ୍ୟମରେ କରୋନାର ଭୟଙ୍କର ପ୍ରକୋପରେ ସମସ୍ତେ ନିଷ୍ପେଷିତ ହେଉଥିବା ବେଳେ ଗରିବମାନଙ୍କ ସହାୟତା ପାଇଁ ଆଗେଇ ଆସିଛି ଜେଏସ୍ପିଏଲ୍ ଫାଉଣ୍ଡେସନ। କୋଭିଡ-19ର ଦ୍ୱିତୀୟ ଲହର ଯୋଗୁଁ ଲକଡାଉନ ଜାରି ରହିଛି। ଲୋକେ ଘରୁ ବାହାରୁ ନାହାନ୍ତି। ଏଣୁ କରୋନା ମହାମାରୀର ପ୍ରକୋପକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ କୋଇଡ଼ା ଅଞ୍ଚଳର ଗରିବ ଖଟିକିଆ ଏବଂ ଦିନ ମଜୁରିଆଙ୍କର ଜୀବନ ପ୍ରତି ଏହା ଏକ ବିଶେଷ ପ୍ରଭାବ ପକାଇଛି। ଭଲ କରି ଦୁଇ ବେଳା ଖାଦ୍ୟ ପାଇପାରୁନାହାନ୍ତି। ଠିକ୍ ଏହି ସମୟରେ ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ ଜିରୋ ପଏଣ୍ଟ, ବାହାମ୍ବା, ରାଇକେଳା, ବନ୍ଦଳ, ଡେଙ୍ଗୁଳା ଅଞ୍ଚଳରେ ପ୍ରତ୍ୟେକ ଅଭାବୀ ପରିବାରକୁ 2 ସପ୍ତାହର ଶୁଖା ରାସନ ଯୋଗାଇ ଦେଇଛନ୍ତି। ଲକଡାଉନ ନ ଖୋଲିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅଭାବୀ ପରିବାରକୁ ଅଗ୍ରିମ ଭାବରେ ପ୍ରତି ସପ୍ତାହ ପାଇଁ ଆଳୁ, ଡାଲି, ଚାଉଳ ବଣ୍ଟନ କରାଯିବ ବୋଲି ଜିନ୍ଦଲ ଜନକଲ୍ୟାଣର ଅଧିକାରୀ ଅସିତ କୁମାର ବିଷୋୟୀ ପ୍ରକାଶ କରିଛନ୍ତି। ଟେନସାପଣାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।